ପ୍ରେସ୍ ବ୍ରିଫିଂରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁବ୍ରତ ବାଗଚୀ ମହୋଦୟ, ଓଡ଼ିଶା ରାଜ୍ୟ ସରକାରଙ୍କର ପ୍ରମୁଖ ମୁଖପାତ୍ର କୋଭିଡ-19 ଉପରେ। ମୁଁ ବର୍ତ୍ତମାନ ଶ୍ରୀଯୁକ୍ତ ସୁବ୍ରତ ବାଗଚୀ ମହୋଦୟଙ୍କୁ ଅନୁରୋଧ କରିବି, ଆପଣଙ୍କୁ କୋଭିଡ-19 ଉପରେ ବିଶେଷ ସୂଚନା ଆପଣମାନଙ୍କୁ ଦେବେ।
ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ମୋର ନମସ୍କାର। ଆମେ ଜାଣିଛେ, ଗତକାଲି ଓଡ଼ିଶାରେ 6 ଜଣ ସଂକ୍ରମିତ ବ୍ୟକ୍ତି ଥିଲେ, ଆଉ ଆଜି ଓଡ଼ିଶାର ସଂକ୍ରମିତ ବ୍ୟକ୍ତି ସଂଖ୍ୟା ପହଞ୍ଚିଛି 20ରେ। ଆପଣମାନେ ନିଜାମୁଦ୍ଦିନରୁ ଫେରିଥିବା ତବଲିଗି ଜମାତର ଘଟଣା ଶୁଣିଛନ୍ତି ଏବଂ ସେଟା ନେଇ ଅନେକ ଉଦ୍ବିଗ୍ନତା ପ୍ରକାଶ ପାଇଛି। ତେଣୁ ଏହି ବିଷୟରେ ଆଗ ମୁଁ ଟିକେ କହିଦିଏ। ଏଇ ତବଲିଗି ଜମାତରୁ 28 ଜଣ ଏପର୍ଯ୍ୟନ୍ତ ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗ କରିଛୁ, ଯେଉଁମାନଙ୍କ ମଧ୍ୟରୁ 25 ଜଣଙ୍କର ନମୁନା ପରୀକ୍ଷା କରାଯାଇଛି ଏବଂ 25 ଜଣ ନେଗେଟିଭ୍ ଅଛନ୍ତି। 28 ଜଣଙ୍କର ପରୀକ୍ଷା କରାଯାଇଛି, କ୍ଷମା କରିବେ, 28 ଜଣଙ୍କ ସାଙ୍ଗରେ ଯୋଗାଯୋଗ ହେଇଛି ଏବଂ ତାଙ୍କର ନମୁନା ପରୀକ୍ଷିତ ହେଇଛି, ଯେଉଁଥିରେ 25 ଜଣଙ୍କର ନେଗେଟିଭ୍ ବାହାରିଛି ଏବଂ 3 ଜଣଙ୍କର ପଜିଟିଭ୍ ବାହାରିଛି। ଜଣେ କଟକ, ଜଣେ ପୁରୀ ଏବଂ ଜଣେ ଯାଜପୁର ବାସିନ୍ଦା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସ୍ୱତନ୍ତ୍ର ଭାବରେ ନିଜାମୁଦ୍ଦିନର ଏଇ ଧର୍ମସଭାକୁ ଯାଇଥିବା ଅଥବା ସେମାନଙ୍କ ସଂସ୍ପର୍ଶରେ ଆସିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ 104 ନମ୍ବରକୁ ଫୋନ୍ କରି ତୁରନ୍ତ ଯୋଗାଯୋଗ କରିବାକୁ, ସ୍ୱେଚ୍ଛାକୃତ ଭାବେ ଚିହ୍ନଟ ହେବାକୁ ଏକ ବିଶେଷ ନିବେଦନ କରିଛନ୍ତି। ଯୋଗାଯୋଗ କରିବା ମାତ୍ରେ ସରକାର, ଆପଣ ଯଦି ଯୋଗାଯୋଗ କରନ୍ତି, ସରକାର ଆପଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବେ ଏବଂ ଦରକାର ପଡ଼ିଲେ ସବୁ ଚିକିତ୍ସାର ଦାୟିତ୍ୱ ବିନା ପଇସାରେ ଭଲ ହେବା ପର୍ଯ୍ୟନ୍ତ ଗ୍ରହଣ କରିବେ ଏବଂ ସବୁ ତତ୍ତ୍ୱାବଧାନରେ ରଖିବେ। ଯଦି କୌଣସି ବ୍ୟକ୍ତି ନିଜାମୁଦ୍ଦିନ ଯାଇଥିଲେ ବା ନିଜାମୁଦ୍ଦିନ ଯାଇଥିବା ଲୋକଙ୍କର ସଂସ୍ପର୍ଶରେ ଆସିଛନ୍ତି, ଏଇ 24 ଘଣ୍ଟା ମଧ୍ୟରେ ନିର୍ଭୟରେ ଆଗକୁ ଆସନ୍ତୁ। ଆଜି ସମଗ୍ର ମାନବ ସମାଜ ଆଶଙ୍କିତ ଏବଂ ଆତଙ୍କିତ ଅବସ୍ଥାରେ ରହିଛି। ଏହି ସମୟ ଲୁଚା ଛପାର ସମୟ ନୁହଁ। ସନ୍ଦିଗ୍ଧ ପରିବାରର ମା ଭଉଣୀମାନଙ୍କୁ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି, ସେମାନେ ନିଜ ପରିବାରକୁ ବୁଝାନ୍ତୁ ଏବଂ 104 ସାଙ୍ଗରେ, 104 ନମ୍ବର ସାଙ୍ଗରେ ଯୋଗାଯୋଗ କରିବା ପାଇଁ ଆଗେଇ ଆସନ୍ତୁ। ନିଜାମୁଦ୍ଦିନର ଧର୍ମସଭାକୁ ଯାଇଥିବା ବ୍ୟକ୍ତିମାନେ ସଂକ୍ରମିତ ହେବାକୁ ଯାଇନଥିଲେ ଅଥବା ସଂକ୍ରମଣ ଆଣିବାକୁ ଯାଇନଥିଲେ। ଏଣୁ ତାଙ୍କର ଲଜ୍ଜା ବା ଭୟର କୌଣସି କାରଣ ନାହିଁ। ଲଜ୍ଜା ବା ଭୟ କଲେ ସେମାନେ ତାଙ୍କର ପରିବାର ଏବଂ ପ୍ରିୟଜନ ଆଗ ବୁଡ଼ିଯିବେ। କେବଳ ମା ଭଉଣୀ ନୁହଁ, ଗୋଷ୍ଠୀ ଏବଂ ଧାର୍ମିକ ନେତାମାନଙ୍କୁ ସରକାର ଅନୁରୋଧ କରୁଛନ୍ତି, ଏହି ବିପଦ ସଂକୁଳ ପରିସ୍ଥିତିରେ ତାଙ୍କର ସଦସ୍ୟମାନଙ୍କୁ ବୁଝାଇ ଆଗକୁ ଆସିବାକୁ କହନ୍ତୁ। ଏ ଦାୟିତ୍ୱ କେବଳ ସରକାରଙ୍କର ନୁହଁ, ଏ ଦାୟିତ୍ୱ ଆପଣଙ୍କର ମଧ୍ୟ। ଆଜିର ଏହି ବିବରଣୀ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଏକ ବିଶେଷ ସୂଚନା ଦେବାକୁ ଚାହୁଁଛି। ଯେତେବେଳେ ଜଣେ ବ୍ୟକ୍ତି କରୋନା ସଂକ୍ରମିତ ବୋଲି ଜଣାପଡ଼ନ୍ତି, ସେଇ ମୁହୂର୍ତ୍ତରୁ ସରକାରୀ କଳ କିପରି ଭାବରେ ଆକ୍ଟିଭ ହୁଏ, ସରକାରୀ କଳ ତାର କିପରି ଭାବରେ ରେସ୍ପଣ୍ଡ କରେ, ସେ ବିଷୟରେ ଆପଣଙ୍କୁ ଟିକେ କହିବି। ସର୍ବପ୍ରଥମେ ଆମକୁ ବୁଝିବାକୁ ହୁଏ, ବ୍ୟକ୍ତି ଜଣକ କେଉଁଠି କେଉଁଠିକି ଯାତ୍ରା କରିଥିଲେ ବା ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ, କୋଉଠି କୋଉଠି ଯାଇଥିଲେ, ଆଉ ଯାତ୍ରାକାଳୀନ କେଉଁ କେଉଁ ଜାଗାକୁ ଯାଇଥିଲେ। କେବଳ କେଉଁ ସହରକୁ ଯାଇଥିଲେ ତା ନୁହଁ, ସେ ସହର ଭିତରେ ବା ସେଇ ଗାଁ ଭିତରେ କେଉଁ କେଉଁ ଜାଗାକୁ ଯାଇଥିଲେ। ଏଇଟା ହେଲା ଷ୍ଟେପ୍ 2। ତୃତୀୟ ଜିନିଷ ହେଲା, ଯୋଉଠି ଯାଇଥିଲେ ସେଠି କାହା ସଂସ୍ପର୍ଶରେ ଆସିଥିଲେ, ସେଇଟାକୁ ଆମେ କଣ୍ଟାକ୍ଟ ଲିଷ୍ଟ ବୋଲି କହୁ। ଏବଂ ରାତାରାତି ସେଇ କଣ୍ଟାକ୍ଟ ଲିଷ୍ଟର ବ୍ୟକ୍ତିମାନଙ୍କ ସାଙ୍ଗରେ ଯୋଗାଯୋଗ କରାହୁଏ। ରାତାରାତି ଏଟାକୁ ଆମକୁ ଯୋଗାଯୋଗ କରିବାକୁ ହୁଏ, କାହିଁକି ଯେତେ ସମୟ ଅତିବାହିତ ହେବ ସେତିକି ଆମର ରିସ୍କ ବଢ଼ିଯିବ। ତେଣୁ ଷ୍ଟେପ୍ 1 ହେଲା ଆମେ ଦେଖୁ କୋଉଠି ଯାଇଥିଲେ, କୋଉ ସହର, କୋଉ ଟାଉନ, କୋଉ ଗାଁକୁ ଯାଇଥିଲେ, ତାରି ଭିତରେ କୋଉ କୋଉ ଜାଗାକୁ ଯାଇଥିଲେ, ସେଇ ଭିତରେ କାହାକୁ କାହାକୁ ସେ କାହାର ସଂସ୍ପର୍ଶରେ ଆସିଥିଲେ ଏବଂ ସେଇ କଣ୍ଟାକ୍ଟ ଲିଷ୍ଟକୁ ନେଇକି ରାତାରାତି ଆମକୁ କାମ କରିବାକୁ ପଡ଼େ। ଯଦି ସେଇ କଣ୍ଟାକ୍ଟ ଲିଷ୍ଟକୁ ଆମେ ଆଣିକିରି ସେଥିରୁ ପଜିଟିଭ ବାହାରିଲା, ପୁଣି ଆମକୁ ଏଇ ଯୋଉ ପଦ୍ଧତିଟାକୁ ପୁଣି ତାକୁ ପୁନରାବୃତ୍ତି କରିବାକୁ ହୁଏ। ତାମାନେ ଧରନ୍ତୁ ଆମେ 10 ଜଣଙ୍କ କଣ୍ଟାକ୍ଟ ଲିଷ୍ଟ ତିଆରି କଲୁ, ସେଥିରୁ ଧରନ୍ତୁ 100 ଜଣଙ୍କ ସାଙ୍ଗରେ ଯୋଗାଯୋଗ କଲୁ, ତାଙ୍କୁ ନେଇକି ଆସିଲୁ, ତାଙ୍କ ଭିତରେ ଧରନ୍ତୁ କିଛି ଲୋକ ପ୍ରଭାବିତ ହୋଇଛନ୍ତି, ସଂକ୍ରମିତ ହୋଇଛନ୍ତି, ପୁଣି ସେମାନଙ୍କର କଣ୍ଟାକ୍ଟ ଲିଷ୍ଟ ତିଆରି ହେବ। ତେଣୁ ଏଇଟା ଗୋଟେ ଲଗାତାର ଜିନିଷଟା ଚାଲେ। ବର୍ତ୍ତମାନ କଥାଟା କାନକୁ ବହୁତ ସହଜ ଜଣାପଡୁଛି, ମୁଁ କହିଦେଲି, ଆପଣ ଶୁଣିଲେ, ମୁଁ ଜାଣିନି କେତେ ଦୂର ଆପଣଙ୍କ ମନ ଭିତରକୁ ସେଟା ପଶିଲା, କିନ୍ତୁ ଏଇ ଯୋଉ ପଦ୍ଧତିଟା ଅନୁସରଣ କରିବାକୁ ହୁଏ, ଏଟା ଆମକୁ ଯଦି ଆଗାମୀ ଦିନରେ କରିବାକୁ ପଡ଼ିବ ଲଗାତାର ଏହିପରି ଭାବରେ, ଶାସନ କଳ ଉପରେ ଏଟା କେଡ଼େ ବଡ଼ ବୋଝ ହବ ସେଇଟା ଆପଣମାନଙ୍କୁ ଟିକେ ବୁଝେଇଦେବି। ଏଇ ଯୋଉ ଚାର୍ଟଟା ଦେଖନ୍ତୁ ଉପରେ ଅଛି, ଧରନ୍ତୁ ଆଜି ରାତିରେ, ମୁଁ ଗୋଟେ କହିବାର କଥା କହୁଛି, ଧରନ୍ତୁ ଆଜି ରାତିରେ ଜଣାପଡ଼ିବ ଯେ 20ଟି ନମୁନା ପଜିଟିଭ ବାହାରିଲେ। ଦେଖନ୍ତୁ 20ଟି ନମୁନା ପଜିଟିଭ ବାହାରିଲେ, ହାରାହାରି ଯଦି ଗୋଟିଏ ପଜିଟିଭ ବ୍ୟକ୍ତିଙ୍କର 50 ଜଣଙ୍କର କଣ୍ଟାକ୍ଟ ଲିଷ୍ଟରୁ ବାହାରିବ, ତାମାନେ ଆଜି ରାତିରେ ହିଁ ଆମକୁ 1000 ଜଣଙ୍କୁ ଯାଇକି ଯୋଗାଯୋଗ କରିବାକୁ ପଡ଼ିବ। ପ୍ରଶ୍ନ ହେଲା ଯୋଗାଯୋଗ କରିବ କିଏ? ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ତିଆରି ହେବ। ସେ ଟିମ୍ରେ ସାଧାରଣତଃ ତିନୋଟି ଗ୍ରୁପର ଲୋକ ଥାଆନ୍ତି। ଗୋଟିଏ ହେଲେ ପ୍ରଶାସନିକ ଲୋକ, ଦ୍ୱିତୀୟ ହେଲେ ପୋଲିସ କର୍ମଚାରୀ ଏବଂ ତୃତୀୟ ହେଲେ ହସ୍ପିଟାଲର କର୍ମଚାରୀ। ଗୋଟିଏ ଟିମ୍ରେ ସାମ୍ନା ପଟ ଟିମ୍ ଏବଂ ଟିମ୍ ପଛପଟେ ଯେଉଁମାନେ ଅଛନ୍ତି ମିଶେଇକି ବ୍ୟାକ୍ ଏଣ୍ଡ ଆଉ ଫ୍ରଣ୍ଟ ଏଣ୍ଡ କହିବା, ଧରନ୍ତୁ ହାରାହାରି 10 ଜଣ ଦରକାର। ତେଣୁ 20ଟି ଟ୍ରାକିଂ ଟିମ୍ ଆଜି ରାତିରେ ଦରକାର, ଯେଉଁଥିରେ 200 ଜଣ ଆମର କର୍ମଚାରୀ ରହିବେ ଏବଂ ସେମାନେ ଯଦି 1000 ଜଣଙ୍କୁ ଯାଇକି ନେଇକି ଆସିବେ, କାହିଁକି ତାଙ୍କ ସହିତ କଥାବାର୍ତ୍ତା ଖୁସି ଗପ କରିବାକୁ ଯାଉନାହାନ୍ତି, ତାଙ୍କୁ ନେଇକିରି ଆସିବାକୁ ପଡ଼ିବ ଟେଷ୍ଟ କରିବା ପାଇଁ। ତେଣୁ 2000ଟି ଗାଡ଼ି ଦରକାର। ଗୋଟିଏ ଆମ୍ବୁଲାନ୍ସ ସେ ଭଦ୍ରଲୋକ ଆସିବେ, ଭଦ୍ର ବ୍ୟକ୍ତି ଆସିବେ ଏବଂ ଅନ୍ୟ ଗାଡ଼ିରେ ଆମର କିଛି କର୍ମଚାରୀ ରହିବେ। ତେଣୁ ହାରାହାରି ଗୋଟିଏ ମଣିଷକୁ ଆଣିବା ପାଇଁ 2ଟି ଗାଡ଼ି ଦରକାର। ତେଣୁ ଆଜି ରାତିରେ 2000 ଗାଡ଼ି ଦରକାର। ଏଇ 1000 ଜଣଙ୍କୁ ଟେଷ୍ଟ କରାଯିବ, ଧରନ୍ତୁ ଆଜି ରାତିରେ ହଉ କାଲି ସକାଳେ ହଉ, ତେଣୁ 1000ଟି ଟେଷ୍ଟ କିଟ୍ ଦରକାର। ଧରନ୍ତୁ ଏଇ 1000ଟି ଟେଷ୍ଟରୁ ମାତ୍ର 100 ଜଣ, ମାନେ 10% ଧରନ୍ତୁ 10% ପଜିଟିଭ ବାହାରିଲେ, ପୁଣି ଦେଖନ୍ତୁ ସେ ଜିନିଷ ଆରମ୍ଭ ହୋଇଯିବ। 100ଟା ନୂଆ କେସ୍, 100 ଜଣଙ୍କର ଯଦି 50 ଜଣ ଲେଖେ କଣ୍ଟାକ୍ଟରେ ଆସିଥାନ୍ତି ତାହେଲେ ହେଇଗଲା 5000। ଆଜି ରାତିରେ ଯୋଉଟା 1000 ଥିଲା, କାଲି ରାତିକୁ ସେଟା 5000 ହେଇଯିବ। ଏଇ 5000 ବ୍ୟକ୍ତିଙ୍କୁ ଆମକୁ କଣ୍ଟାକ୍ଟ କରିବା ପାଇଁ 100ଟି ଟ୍ରାକିଂ ଟିମ୍ ଦରକାର ହେବ ଅଥବା 1000 ଜଣ ଅଫିସିଆଲ ଦରକାର ହେବ, ପୋଲିସ, ପ୍ରଶାସନ ଆଉ ହସ୍ପିଟାଲ କର୍ମଚାରୀ ମିଶେଇକି। ଏଇମାନଙ୍କୁ ନେଇକିରି 10,000ଟି ଗାଡ଼ି ଦରକାର ହେବ, କାହିଁକିନା ମୁଁ ପୁଣି ଆଗରୁ କହିଛି ଆପଣଙ୍କୁ, ଜଣକୁ ଆଣିବା ପାଇଁ 2ଟା ଗାଡ଼ି ପଠାଇବାକୁ ପଡ଼ିବ, 10,000 ଗାଡ଼ି ଦରକାର। ଏବଂ ଏଇ 5000 ଲୋକଙ୍କୁ ଟେଷ୍ଟ କରିବା ପାଇଁ ବର୍ତ୍ତମାନ ଆମକୁ 5000 କୋଭିଡ-19ର ଟେଷ୍ଟର ଆବଶ୍ୟକତା ରହିବ। ଆଉ ସେଥିରୁ ଯଦି 10% ପଜିଟିଭ ବାହାରିଲେ, ପୁଣି ଦେଖନ୍ତୁ ତା ପରଦିନ ସେ ଘଟଣା କୋଉଠିକି ଯାଉଛି। ବର୍ତ୍ତମାନ 500 ଜଣଙ୍କ ପାଇଁ 50 ଜଣ ଲେଖେ 25,000 ହେଇଯିବ କଣ୍ଟାକ୍ଟ ଲିଷ୍ଟ। 25,000 ଲୋକଙ୍କ ପାଇଁ 500 ଟ୍ରାକିଂ ଟିମ୍ ଦରକାର, 5000 ଅଫିସିଆଲ ଦରକାର, 50,000 ଗାଡ଼ି ଦରକାର ହେବ। କାହିଁକିନା ଏଇ ଯୋଉ ବର୍ତ୍ତମାନ ଆପଣ ନେଇକି ଆସିବେ ଏଇ 25,000 ଲୋକଙ୍କୁ 50,000 ଗାଡ଼ି ଦରକାର ହେବ ଏବଂ 25,000 ଟେଷ୍ଟ ମେଟେରିଆଲ ଦରକାର ହେବ। ଏଥିରୁ ଯଦି 10% ବି ଇନଫେକ୍ଟେଡ ହୁଅନ୍ତି ତାହେଲେ ତା ପରଦିନକୁ ହେଇଗଲା 5000, ବର୍ତ୍ତମାନ 2.5 ଲକ୍ଷ ହେଇଯିବ କଣ୍ଟାକ୍ଟ ଲିଷ୍ଟ।
2.5 ଲକ୍ଷ ଲୋକଙ୍କ କଣ୍ଟାକ୍ଟ ଲିଷ୍ଟ ମାନେ 5000 ଟ୍ରାକିଂ ଟିମ୍ ଦରକାର, ପ୍ରାୟ 5,50,000, 5 ଲକ୍ଷରୁ 50,000 ଅଫିସିଆଲ ଦରକାର ଏବଂ ଆମକୁ ବର୍ତ୍ତମାନ 5 ଲକ୍ଷ ଗାଡ଼ି ଦରକାର। 2.5 ଲକ୍ଷ ଲୋକଙ୍କୁ ଆଣିବା ପାଇଁ 5 ଲକ୍ଷ ଗାଡ଼ି ଦରକାର ଏବଂ 2.5 ଲକ୍ଷ ଟେଷ୍ଟିଂ କିଟ୍ ଦରକାର। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଏଇ ଯୋଉ ଜିନିଷ ଟ୍ରାକିଂଟା ଯଦି ସରକାର ଉପରୁ ଗୋଟେ ଟପ୍ ଡାଉନ୍ ଭାବରେ ଉପରୁ ତାକୁ ବରାବର ଜାରି ରଖିବେ, ତାହେଲେ କୋଉ ଧରଣର ଆମକୁ ସାଧନ ନିଜ ପାଖରେ ରଖିବାକୁ ପଡ଼ିବ। ବର୍ତ୍ତମାନ ଗୋଟିଏ ଜିନିଷ ଆପଣଙ୍କ ନଜରକୁ ମୁଁ ଆଣିବି। ଆମେ ଯଦି ଏଇ ଟେଷ୍ଟ କିଟ୍ ଗୁଡ଼ାକ ଦେଖିବା, କେତେଟା ଆମର ଟେଷ୍ଟ କିଟ୍ ଦରକାର କଣ୍ଟ୍ରାକ୍ଟ ଟ୍ରେସିଂ କରିକି, ତାମାନେ 1000, 5000, ଏଠି ଦେଖନ୍ତୁ 25,000 ଆଉ 2,50,000। ଏଇ ଟୋଟାଲ ଟେଷ୍ଟ କିଟ୍ର ସଂଖ୍ୟା ହେଲା 2,81,000 ଟେଷ୍ଟ କିଟ୍ ଦରକାର। କିନ୍ତୁ ଏଇ ଯୋଉ 20 ଜଣ, 100 ଜଣ, 500 ଜଣ, 5000 ଜଣ ଯଦି ସ୍ୱତଃପ୍ରବୃତ୍ତ ହେଇକି ଆସିଥାନ୍ତେ, ତାହେଲେ ସେଇ ସଂଖ୍ୟା ମିଶିଗଲେ ହବ 5620। ଯଦି ଲୋକ ମନକୁ ମନ 104କୁ କହିକିରି ଚାଲି ଆସିବେ, ଯୋଉଠି 5620ରେ କାମ ହେଇଥାନ୍ତା, ସେଠି ବର୍ତ୍ତମାନ ଦରକାର 2,81,000 ଟେଷ୍ଟ କିଟ୍। ବର୍ତ୍ତମାନ ଏଇ ଯୋଉ ଜିନିଷ, ଏଇ ଯୋଉ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିଲି, ଏଇ ତଥ୍ୟ ଆପଣଙ୍କୁ ଦେବାର ଦୁଇଟା ଉଦ୍ଦେଶ୍ୟ ଅଛି। ପ୍ରଥମ ଉଦ୍ଦେଶ୍ୟ ହେଲା ସରକାରଙ୍କୁ ସାହାଯ୍ୟ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଆପିଲ ରଖିଛନ୍ତି ଆଜି, ଏଟା ଗୋଟେ ଛୋଟ କଥା ନୁହଁ, ଏଟା ଗୋଟେ ସାଧାରଣ କଥା ନୁହଁ। ଏବଂ ଆଜି ଗୋଟିଏ ଗୋଷ୍ଠୀକୁ ସେ ଆପିଲ କରିଛନ୍ତି, ଏଇଟା ବି କଥା ନୁହଁ। ଏଇ ଯୋଉ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଆପଣ କଣ୍ଟାକ୍ଟ ଟ୍ରେସିଂ ପର୍ଯ୍ୟନ୍ତ ଯାଆନ୍ତୁ ନାହିଁ। କଣ୍ଟାକ୍ଟ ଟ୍ରେସିଂ ଆଗରୁ 104 ନମ୍ବରକୁ ନିଜେ ସୂଚିତ କରନ୍ତୁ, ନିଜେ ସଚେତନ ହୁଅନ୍ତୁ ଏବଂ ନିଜେ ଆଗକୁ ଆସନ୍ତୁ। ସେଇ ସ୍ଲାଇଡଟାକୁ ଟିକେ ସ୍କ୍ରିନରେ ରଖିବା, କାହିଁକିନା ମୁଁ ଚାହୁଁଛି ଯେ ଦର୍ଶକମାନେ ସେଟା ଟିକେ ଦେଖନ୍ତୁ ଏବଂ ସେଟାକୁ ଟିକେ ହୃଦୟଙ୍ଗମ କରନ୍ତୁ। ତ ପ୍ରଥମ କଥା ମୁଁ ଆପଣମାନଙ୍କୁ କହିଲି ଯେ ସରକାରଙ୍କୁ ସାହାଯ୍ୟ କରନ୍ତୁ, କଣ୍ଟାକ୍ଟ ଟ୍ରେସିଂ ଆଗରୁ ହିଁ ନିଜେ ସଚେତନ ହେଇକି ଆଗକୁ ଆସନ୍ତୁ। ପୃଥିବୀର କୌଣସି ସରକାର ଏଇ ଜିନିଷ ଲଗାତାର ସମ୍ଭାଳି ପାରିବନି। ଦ୍ୱିତୀୟ କଥାଟି ହେଲା, ସରକାର ଅର୍ଥାତ୍ ପ୍ରଶାସନ ଏବଂ ପୋଲିସ ବାହିନୀଙ୍କୁ ତାଙ୍କ କାମ କରିବାକୁ ଦିଅନ୍ତୁ। ପ୍ରଶାସନ ଯଦି ପୋଲିସ ଏବଂ ପ୍ରଶାସନ ଯଦି ହାଟରେ ବାଟରେ ଆପଣଙ୍କ ବାଟ ଓଗାଳିବ, ଆପଣଙ୍କୁ ସାମାଜିକ ଦୂରତ୍ୱ ବିଷୟରେ ବୁଝେଇବ, ତାହେଲେ ଏଇ କାମଟି କିଏ କରିବ? କୌଣସି ଡାକ୍ତରଖାନା କର୍ମଚାରୀ ଡାକ୍ତରଙ୍କ ଉପରେ କୌଣସି ରକମର ଚାପ ପକାନ୍ତୁ ନାହିଁ। ତାଙ୍କୁ ସମ୍ମାନର ସହ ବାଟ ଛାଡ଼ି ଦିଅନ୍ତୁ, ତାଙ୍କୁ ତାଙ୍କ କାମ କରିବାକୁ ଦିଅନ୍ତୁ। ଆସନ୍ତା ଦିନ, ସପ୍ତାହ, ମାସମାନଙ୍କରେ ପ୍ରତ୍ୟେକ ନାଗରିକକୁ ନିଜକୁ ଜଣେ ସୀମାନ୍ତର ଜାଗ୍ରତ ପ୍ରହରୀ ହିସାବରେ ଦେଖିବାକୁ ପଡ଼ିବ। ନିଜକୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱଶୀଳ କରିବାକୁ ପଡ଼ିବ। ଆପଣଙ୍କୁ ସୁପରଭାଇଜ କରିବା ପାଇଁ କେହି ରହିପାରିବେନି, କାହିଁକିନା ଆମକୁ ଏଇ କାମ କରିବାକୁ ପଡ଼ିବ। ଆଜିର ସମୟ ସମ୍ବେଦନଶୀଳ ସମୟ। ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ରାଜ୍ୟ ଆରକ୍ଷୀ ବାହିନୀର ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଭୟ। ମୁଁ ଶ୍ରୀଯୁକ୍ତ ଅଭୟଙ୍କୁ ଅନୁରୋଧ କରିବି, ସେ ବର୍ତ୍ତମାନ ରାଜ୍ୟର ଯାହା ଆମର କେତୋଟି ସହରରେ ଗତ 20 ଘଣ୍ଟା ମଧ୍ୟରେ ଯାହା ବିବରଣୀ ରହିଛି ସଟ୍ଡାଉନର, ତା ଉପରେ ଟିକେ ନଜର ଦେବେ ଏବଂ ତାଙ୍କର ସମୀକ୍ଷା ଏବଂ ତାଙ୍କର ସନ୍ଦେଶ ଆମ ଆଗରେ ରଖିବେ। ଶ୍ରୀ ଅଭୟ।
ଧନ୍ୟବାଦ। ନମସ୍କାର। ଗତ 20 ଘଣ୍ଟାରେ ଭଦ୍ରକ, କଟକ ଏବଂ ଭୁବନେଶ୍ୱରରେ ଯେ ସଟ୍ଡାଉନ୍ ରହିଛି, ସେଟା କମ୍ପ୍ଲିଟଲି ସକ୍ସେସଫୁଲ୍ ରହିଛି। ସେ ସକ୍ସେସ୍ କରିବା ପାଇଁ ମୁଁ ଓଡ଼ିଶା ଏ ତିନି ସହରର ନିବାସୀ ଏବଂ ଏ ତିନି ସହରର ଏନଫୋର୍ସମେଣ୍ଟ ଡ୍ୟୁଟିରେ ଥିବା ପୁଲିସ କର୍ମୀମାନଙ୍କୁ ଅଭିନନ୍ଦନ କରୁଛି, ଧନ୍ୟବାଦ କରୁଛି। ଶେଷ ଓଡ଼ିଶାରେ ଲକଡାଉନ୍ ବି ବହୁତ ଭଲ ସଫଳତାରେ, ଯେମିତି ମୁଁ ଲାଷ୍ଟ ଟାଇମ୍ ବି କହିଥିଲି, ଖୁବ୍ ଭଲ ସଫଳତା ରହିଛି। 90% ପ୍ଲସ୍ ଲୋକ କୋଅପରେଟ୍ କରୁଛନ୍ତି, ଅଳ୍ପ ଲୋକ କୋଅପରେଟ୍ କରୁନାହାନ୍ତି। ତା ପାଇଁ ଆମକୁ କିଛି ନା କିଛି କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ୁଛି। ଏବେ ପର୍ଯ୍ୟନ୍ତ ସେ କାର୍ଯ୍ୟାନୁଷ୍ଠାନରେ ଆମେ 2700ରୁ ଉର୍ଦ୍ଧ୍ୱ କେସ୍ କରିଛୁ।
2400ରେ ଉର୍ଦ୍ଧ୍ୱ ଲୋକକୁ ଅରେଷ୍ଟ କରିଛୁ ଏବଂ 4000 ସେ ଉପରେ ଗାଡ଼ି ସିଜର କରିଛୁ। ଏସବୁ କାମରେ ଲାଗିଥିବା ଡ୍ୟୁଟିରେ ମୁତୟନ ମୋ ପୁଲିସ ସହକର୍ମୀମାନଙ୍କୁ ମୁଁ ବିଶେଷ ଅଭିନନ୍ଦନ ଜଣାଉଛି କି ଗତ 10 ଦିନ ହେଲା କଣ୍ଟିନ୍ୟୁଅସଲି ଡ୍ୟୁଟିରେ ଅଛନ୍ତି, ଖରାରେ ବର୍ଷାରେ, ଏବଂ ଖୁବ୍ ଭଲ ଡ୍ୟୁଟି କରୁଛନ୍ତି। ମୁଁ ସେମାନଙ୍କୁ ବିଶେଷ ଅଭିନନ୍ଦନ ଜଣାଉଛି। ସେମାନଙ୍କ ଯେଉଁ ଲିଡର ଅଛନ୍ତି, ଡିଷ୍ଟ୍ରିକ୍ଟ SP and DCP, ସେମାନଙ୍କୁ ମୁଁ ବିଶେଷ ଅଭିନନ୍ଦନ ଜଣାଉଛି। ଏ ସମୟରେ ଆପଣମାନେ ବହୁତ ଖବର ପାଉଛନ୍ତି ସୋଶାଲ ମିଡ଼ିଆରୁ, ଅନ୍ୟ ସୋର୍ସରୁ। ବହୁତ ଖବର, ସନ୍ଦେହଜନକ ଖବର ପାଉଛନ୍ତି। କେତେ ଖବର ଆପଣଙ୍କୁ ଉଦ୍ବେଳିତ କରୁଛି। ଏହି ପ୍ରକାରର ଖବର ପାଇଲେ ଆପଣ ଦୟାକରି ପୁଲିସର ହେଲ୍ପଲାଇନ୍ କିମ୍ବା ହେଲ୍ଥର ହେଲ୍ପଲାଇନ୍କୁ ସମ୍ପର୍କ କରନ୍ତୁ। ସେ ଖବରକୁ, ସନ୍ଦେହଜନକ ଖବରକୁ ଜମା ଫରୱାର୍ଡ଼ କରନ୍ତୁ ନାହିଁ। କେତେ ଲୋକ ମେଲିସିୟସଲି ବି ଏ କାମ କରୁଛନ୍ତି। ମୋତେ ମାନନୀୟ ମୁଖ୍ୟମନ୍ତ୍ରୀ ଆଦେଶ ଦେଇଛନ୍ତି ଓଡ଼ିଶା ପୁଲିସକୁ କି ଯେଉଁମାନେ ମେଲିସିୟସଲି ଓଡ଼ିଶାରେ ଭୟ ସୃଷ୍ଟି କରିବାର ଚେଷ୍ଟା କରିବେ କିମ୍ବା ଓଡ଼ିଶାବାସୀ ଭିତରେ ତିକ୍ତତା କିମ୍ବା ଶତ୍ରୁତା କ୍ରିଏଟ୍ କରିବାର ଚେଷ୍ଟା କରିବେ, ତାଙ୍କ ଉପରେ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ କରିବାକୁ ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇବାରେ ଚାହେଁ କି କେଉଁ ଏହି ପ୍ରକାରର ମେସେଜ କିମ୍ବା ଏ ପ୍ରକାରର ଟ୍ୱିଟ୍ କିମ୍ବା ଏ ପ୍ରକାରର ହ୍ୱାଟ୍ସଅପ୍ ଫରୱାର୍ଡ଼ କରନ୍ତୁ ନାହିଁ, ଯେଉଁଟା ଓଡ଼ିଶାବାସୀ ଭିତରେ ଭୟ ସୃଷ୍ଟି କରିବ କିମ୍ବା ଓଡ଼ିଶାର ବିଭିନ୍ନ ଗୋଷ୍ଠୀ ଭିତରେ ଶତ୍ରୁତା କିମ୍ବା ତିକ୍ତତା ସୃଷ୍ଟି କରିବ। ଯଦି ମେଲିସିୟସଲି ଆପଣମାନେ ଆପଣ ଭିତରେ କିଏ ଏ ପ୍ରକାରର କାମ କରିବେ, ଦେନ୍ ଓଡ଼ିଶା ପୁଲିସ ତାଙ୍କ ଉପରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବ। ଓଡ଼ିଶାର ଇଣ୍ଡିଆନ୍ ଲର ପୁରା ଫୋର୍ସ ସେମାନେ ଫିଲ୍ କରିବେ। FIR ହେଉ କି ଅରେଷ୍ଟ ହେଉ କି ସର୍ଚ୍ଚ ସିଜର ହେଉ କି କନଫିସ୍କେସନ୍ ହେଉ କି ପ୍ରସିକ୍ୟୁସନ୍ ହେଉ, ସବୁ ଷ୍ଟେପ୍ ସେମାନେ ଫିଲ୍ କରିବେ। ସେଥିପାଇଁ ମୁଁ ସେମାନଙ୍କୁ ଅନୁରୋଧ କରୁଛି କି ଏ ପ୍ରକାରର ମେଲିସିୟସ୍ ଆକ୍ଟିଭିଟିରେ ଜମା ଇଣ୍ଡଲ୍ଜ କରନ୍ତୁ ନାହିଁ। ଆଣ୍ଡ ଓଡ଼ିଶାବାସୀକୁ ମୁଁ ପୁଣି ଅନୁରୋଧ କରୁଛି କି ଯଦି କିଛି ସନ୍ଦେହଜନକ ଖବର ଆପଣଙ୍କ ପାଖରେ ଅଛି, କେଉଁ ଟ୍ୱିଟ୍ ଅଛି, କେଉଁ ହ୍ୱାଟ୍ସଆପ୍ର ଫରୱାର୍ଡ଼ ଅଛି, କାଇଣ୍ଡଲି ଚେକ୍ କରନ୍ତୁ। ପୁଲିସର ହେଲ୍ପଲାଇନ୍ ଅଛି, ହେଲ୍ଥ ଡିପାର୍ଟମେଣ୍ଟର ହେଲ୍ପଲାଇନ୍ ଅଛି, ଅଦର ହେଲ୍ପଲାଇନ୍ ଅଛି, ଆପଣ ଠିକ୍ ଖବର ପାଇବେ। ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ଅଭୟ। ଯେକୌଣସି ଅପପ୍ରଚାର, ସନ୍ଦେହଜନକ ଜିନିଷ ଫରୱାର୍ଡ କରିବା, ଟ୍ୱିଟ୍ କରିବା, ହ୍ୱାଟ୍ସଆପ୍ରେ ପଠେଇବା ଏବଂ ଫେସବୁକ୍ରେ ପକେଇଦେବା ନ ବୁଝି ନ ସୁଝି, ଏଇଟା ଗୋଟେ ଅତ୍ୟନ୍ତ ଆଜିର ଦିନରେ, ଆଜିର ସମୟରେ ଏଇଟା ଅତ୍ୟନ୍ତ ନିନ୍ଦନୀୟ ଜିନିଷ ଏବଂ ଦାୟିତ୍ୱହୀନ ଜିନିଷ। ସୋସିଆଲ ମିଡ଼ିଆର ଅପବ୍ୟବହାର ମଧ୍ୟ ଏଇଟା ଗୋଟେ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ ଯେ ଆପଣ ଯେତେବେଳେ ସମୁଦ୍ର ବେଳାଭୂମିରେ ଚାଲିକି ଯାଉଛନ୍ତି, ଆପଣଙ୍କ ପଦଚିହ୍ନ ରହୁଛି, ସେ ଢେଉ ଆସିଲା, ସେ ପଦଚିହ୍ନଟା ମିଟିଗଲା। କିନ୍ତୁ ଯେଉଁ ସୋସିଆଲ ମିଡ଼ିଆର ପଦଚିହ୍ନ, ଯେଉଁଟାକୁ ଡିଜିଟାଲ ଫୁଟପ୍ରିଣ୍ଟ କହନ୍ତି, ସେଟା କେବେ ହେଲେ ଚାଲିଯାଏ ନାହିଁ। ତେଣୁ ଯଦି ସୋସିଆଲ ମିଡ଼ିଆକୁ କେହି ମିସୟୁଜ୍ କରନ୍ତି, ତାଙ୍କୁ ଖୋଜି ପାଇବା ଆମ ପାଇଁ ଦୁରୂହ କଠିନ କାମ ନୁହଁ। ତେଣୁ ଏଇ ଗୋଟେ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ ଯେ ଆପଣ ଯେତେବେଳେ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ଡିଜିଟାଲ ଫୁଟପ୍ରିଣ୍ଟ ପ୍ରତି ସତର୍କ ରହିବେ। ଆପଣ ଭାବନ୍ତୁ ନାହିଁ ଯେ ଆପଣ କ'ଣ ଟ୍ୱିଟ୍ କରିଦେଲେ, କ'ଣ ଫେସବୁକ୍ରେ ପକେଇଦେଲେ, ସେଟା ଆଗକୁ କେହି ଜାଣିପାରିବ ନାହିଁ। ତେଣୁ ସତର୍କ ରହନ୍ତୁ, ସଚେତନ ରହନ୍ତୁ। ବର୍ତ୍ତମାନ କଥା ହେବା ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ। ଗତକାଲି ମୁଁ ଆପଣମାନଙ୍କ ସାମ୍ନାକୁ ଯେତେବେଳେ ଆସିଥିଲି, ସେତେବେଳେ 204ଟି ଦେଶ ଆକ୍ରାନ୍ତ ଥିଲେ ଏବଂ ଦୁଇଟି ମହାସାଗରରେ ଦୁଇଟି ଜାହାଜ ଆକ୍ରାନ୍ତ ଥିଲେ। ଆଜି 205ଟି ଦେଶ ଆକ୍ରାନ୍ତ ହୋଇଛନ୍ତି ଏବଂ ଦୁଇଟି ଜାହାଜ ଏବେ ବି ମହାସାଗରରେ ଆକ୍ରାନ୍ତ ଅବସ୍ଥାରେ ଅଛନ୍ତି। ଗତକାଲି 10,19,340 ଜଣ ଆକ୍ରାନ୍ତ ଥିଲେ ସାରା ବିଶ୍ୱରେ। ଏବେ ସେ ସଂଖ୍ୟା ପହଞ୍ଚିଛି 11,21,973ରେ। ଆଜି ଏଟା ମୁଁ ଆପଣଙ୍କୁ 3ଟା ବେଳର ତଥ୍ୟ ଦେଉଛି। ଗତକାଲିର ମୃତକଙ୍କ ସଂଖ୍ୟା ଥିଲା 53,322। ଆଜି ପ୍ରାୟ 6,000 ବଢ଼ିଯାଇଛି ମୃତକଙ୍କ ସଂଖ୍ୟା ଏବଂ 59,403ରେ ପହଞ୍ଚିଛି। ଦେଶ କଥା ହେବା, ଭାରତ ସରକାରଙ୍କର କଳନା ଅନୁଯାୟୀ ଗତକାଲି ଆକ୍ରାନ୍ତ ବ୍ୟକ୍ତି ଥିଲେ ସାରା ଭାରତରେ 2305 ଜଣ ଏବଂ ସେଇ ସଂଖ୍ୟା ବର୍ତ୍ତମାନ ରହିଛି 2902, ଏଟା ବ୍ୟାପୁଛି। ଏବଂ ଭାରତବର୍ଷରେ ଗତକାଲି ସୁଦ୍ଧା 56 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ସେ ସଂଖ୍ୟା ପହଞ୍ଚିଛି 68ରେ। ଓଡ଼ିଶା କଥା ହେବା, ତମାମ ସାମ୍ପଲ ଯାହା ଟେଷ୍ଟ ହେଇଛି 1395, ପଜିଟିଭ ବାହାରିଛନ୍ତି 20 ଜଣ, ଡିସଚାର୍ଜ ହୋଇଛନ୍ତି ଭଲ ହୋଇ 2 ଜଣ। କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଚତୁର୍ଥ ବ୍ୟକ୍ତିଙ୍କର, ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ହେଇଛି, ଚାଲିନି, ହେଇଛି 42 ଜଣଙ୍କର। କଣ୍ଟାକ୍ଟ ଟ୍ରେସିଂ ପଞ୍ଚମ ବ୍ୟକ୍ତିଙ୍କର ହେଇଛି 38 ଏବଂ ଅନ୍ୟମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ହସ୍ପିଟାଲ ଆଇସୋଲେସନରେ 51 ଜଣ ଅଛନ୍ତି। ତୃତୀୟ ବ୍ୟକ୍ତି କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି, ପଞ୍ଚମ ବ୍ୟକ୍ତି All India Institute of Medical ସାଇନ୍ସରେ ଅଛନ୍ତି ଏବଂ 16 ଜଣ ଅଛନ୍ତି ନୂଆ ଇନାଗୁରେଟ୍ ହେଇଥିବା, ଉଦ୍ଘାଟିତ ହୋଇଥିବା ଅଶ୍ୱିନୀ ହସ୍ପିଟାଲ କଟକରେ। ଏବଂ ପଜିଟିଭ କେସ୍ ଯେଉଁଗୁଡ଼ିକ ଅଛି, ଭୁବନେଶ୍ୱରରେ 14, କଟକରେ ଗୋଟିଏ, ପୁରୀରେ ଜଣେ, ଭଦ୍ରକରେ 3 ଜଣ ଏବଂ ଯାଜପୁରରେ ଜଣେ ବ୍ୟକ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ କେତୋଟି ତଥ୍ୟ ଦେବି। ଗୋଟିଏ ହେଲା, ସରକାରୀ ଏବଂ ବେସରକାରୀ ହସ୍ପିଟାଲମାନଙ୍କୁ ଶ୍ୱାସ ଏବଂ ଇନଫ୍ଲୁଏଞ୍ଜା ରୋଗୀମାନଙ୍କର ସମସ୍ତ ତଥ୍ୟ ସଂଗ୍ରହ କରି ଲଗାତାର ସରକାରଙ୍କୁ ଦେବାକୁ ପଡ଼ିବ। କୋଭିଡ କଥା ନୁହେଁ ଏଟା, କୋଭିଡ ପର୍ଯ୍ୟନ୍ତ କଥା ଯାଉନି, କଥା ଯାଉଛି ଯେକୌଣସି ହସ୍ପିଟାଲ ହଉ, ରାଜ୍ୟର ଯେକୌଣସି ହସ୍ପିଟାଲ, ସରକାରୀ ହେଇଥାନ୍ତୁ ବେସରକାରୀ ହେଇଥାନ୍ତୁ, ସେଠାରେ ଯଦି କୌଣସି ଶ୍ୱାସକଷ୍ଟ ପାଉଥିବା ରୋଗୀ ଥିବେ ବା ଇନଫ୍ଲୁଏଞ୍ଜାରେ ଆକ୍ରାନ୍ତ ରୋଗୀ ଥିବେ, ତାଙ୍କର ସମସ୍ତ ବିବରଣୀ ସରକାରଙ୍କୁ ଦେବାକୁ ପଡ଼ିବ। ଏଥିରେ ଯଦି ଅନ୍ୟଥା ହୁଏ, ତାହେଲେ ଆମର ଯେଉଁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଛି ସରକାରଙ୍କର, ସେଥି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏଥିରେ ଯଦି କୌଣସି ହସ୍ପିଟାଲ ଢିଲା କରନ୍ତି, ତାହେଲେ ହସ୍ପିଟାଲକୁ ସିଲ୍ କରାଯାଇପାରିବ ଏବଂ ଲାଇସେନ୍ସ ମଧ୍ୟ ବାଜ୍ୟାପ୍ତ କରାଯାଇପାରିବ। ଶେଷରେ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଗତକାଲି ସରକାରଙ୍କର କୋଭିଡ-19 ପାଇଁ ଏକ ସ୍ୱତନ୍ତ୍ର ଟ୍ରେନିଂ ଶିବିର ଅନୁଷ୍ଠିତ ହେଇଥିଲା ଏବଂ ଗତକାଲି ସେ ଶିବିରର କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଏଥିରେ ସପ୍ତମ ଏବଂ ନବମ ସେମିଷ୍ଟରର 500 ଛାତ୍ରଛାତ୍ରୀ ଯେଉଁମାନେ ଏସ୍ସିବି ମେଡିକାଲ କଲେଜରେ ପଢ଼ୁଛନ୍ତି, ସେମାନେ ଟ୍ରେନିଂ ନେଇଛନ୍ତି ଏବଂ ସେମାନେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ଆଗକୁ ଯଦି ଦରକାର ହେବ, ସେମାନେ ଯୋଦ୍ଧା ହେଇ କୋଭିଡ-19ର ବରାବର ମୁକାବିଲା କରିବେ। ବହୁତ ବହୁତ ଧନ୍ୟବାଦ। ଆସନ୍ତା କାଲି ଆମର ଏଇ ପ୍ରେସ୍ ବିବରଣୀ ବାତିଲ ରହିବ। ଯଦି ଅନ୍ୟଥା ହୁଏ, ତାହେଲେ ନିଶ୍ଚୟ ଆମେ ଆପଣମାନଙ୍କ ସାମ୍ନାକୁ ଆସିବୁ। କିନ୍ତୁ ଯଦି କୌଣସି ବିଶେଷ ବିବରଣୀ ନଥାଏ, ବିଶେଷ ଘଟଣା ନଥାଏ, ତାହେଲେ କାଲି ଏଟାକୁ ବାତିଲ ରଖାଯିବ। କିନ୍ତୁ ଗଣମାଧ୍ୟମକୁ କାଲି 4:30 ବେଳେ ଆମର I&PR department ତରଫରୁ ବିବରଣୀ ନିଶ୍ଚୟ ଲିଖିତ ଭାବରେ ଆମେ ପଠାଇଦେବୁ। ଧନ୍ୟବାଦ, ନମସ୍କାର। ନିରାପଦ ରହିବେ, ସୁସ୍ଥ ରହିବେ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।